ମା କିଚକେଶ୍ବରୀ ମନ୍ଦିର ନିକଟରେ ଜମିଥିବା ଆବର୍ଜନା ସଫା କରାଇଲେ ଯୁବ ସାମ୍ବାଦିକ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ବିଶ୍ୱର ଏକମାତ୍ର ସମ୍ପୂର୍ଣ୍ଣ କଳା ମୁଗୁନି ପଥରର ଐତିହାସିକ କୀଚକଗଡ଼ର ମୂକସାକ୍ଷୀ ଏହି ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନନ୍ଦିନ ଶହ ଶହ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ ଓ ରାଜ୍ୟର ସର୍ବପ୍ରଥମ ମ୍ୟୁଜିୟମକୁ ବୁଲି ଦେଖିବା ପାଇଁ ଆସିଥାନ୍ତି। ହେଲେ ମନ୍ଦିର ପରିସର ଓ ବାହାରେ ଖରାଦିନରେ ପାନୀୟ ଜଳର ଅବ୍ୟବସ୍ଥା ଥିବାବେଳେ ପାନୀୟ ଜଳ ଟ୍ୟାପ୍ ନିକଟରେ ଦୀର୍ଘଦିନ ଧରି କୁଢ଼ କୁଢ଼ ଅଳିଆ ପଡ଼ି ରହିଥିଲା। ଅନେକ ଦିନ ପରେ ମଧ୍ୟ ଏହା ପ୍ରଶାସନର ଦୃଷ୍ଟି ଆକର୍ଷଣ ନ ହେବାରୁ ମନ୍ଦିର ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ସ୍ଥାନୀୟ ଯୁବ ସାମ୍ବାଦିକ ଅଭିଷେକ ପାଣିଗ୍ରାହୀ ସମସ୍ତ ଅଳିଆ ଆବର୍ଜନା ନିଜେ ଓ ଶ୍ରମିକ ଲଗାଇ ବାହାରେ ପକାଇ ପୋଡ଼ି ଦେଇଛନ୍ତି। ହେଲେ ବାରମ୍ବାର ଏଭଳି ଆବର୍ଜନା ପଡ଼ିଥିଲେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ସଫା କରାଯାଉନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତରଫରୁ ହୋଇଥିବା ଜିଲ୍ଲା ପରିଷଦ ଫଣ୍ଡରୁ ଥଣ୍ଡା ପାନୀୟ ଜଳ ମେସିନ୍ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ତାହାକୁ ମଧ୍ୟ ମରାମତି କରାଯାଉନଥିବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମାଙ୍କ ଐତିହାସିକ ମନ୍ଦିର ପ୍ରସାଦ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ପ୍ରଶାସନ ଭକ୍ତ ଓ ପର୍ଯ୍ୟଟକଙ୍କ ଅସୁବିଧାକୁ ଦୃଷ୍ଟି ନ ଦେବା ଆଦୌ ଶୁଭଙ୍କର ନୁହେଁ। ଏଣୁ ତୁରନ୍ତ ଥଣ୍ଡା ପାନୀୟ ଜଳ ମେସିନ୍କୁ ମରାମତି କରିବାକୁ ଦାବି ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିରକୁ ସବୁବେଳେ ପର୍ଯ୍ୟଟକ ଆସନ୍ତି, କିନ୍ତୁ ପାନୀୟ ଜଳର ଯେଉଁ ବ୍ୟବସ୍ଥା ଏଠାରେ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ହେଇପାରିଲା ନାହିଁ। ଯଦିଓ ରୁଙ୍ଗଟା ମାଇନ୍ସ ତରଫରୁ ଗୋଟେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଯେଉଁ ପାନୀୟ ଜଳ ବ୍ୟବସ୍ଥା ତଳରେ ବହୁତ କୁଢ଼ କୁଢ଼ ଅଳିଆ ଜମା ହେଇଥିଲା, ତାକୁ ଯଦି ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତା। ପ୍ରଶାସନକୁ ବାରମ୍ବାର ତାଗିଦ କଲେ ମଧ୍ୟ ଦୃଷ୍ଟି ଦେଲା ନାହିଁ। ତେଣୁ ଆଜି ସେସବୁ କୁଢ଼ କୁଢ଼ ଅଳିଆକୁ ସଫା କରାଯାଇଛି ଏବଂ ଯେଉଁଭଳି ଭାବରେ ଯେଉଁ ମେସିନ୍ ଲାଗିଛି, ଥଣ୍ଡା ପାନୀୟ ଜଳ ମେସିନ୍ ଲାଗିଛି, ସେ ପାନୀୟ ଜଳ ମେସିନ୍ ମଧ୍ୟ ଆଜି ପର୍ଯ୍ୟନ୍ତ ସଜାଯାଇ ପାରୁନାହିଁ। ତେଣୁ କୌଣସି ଯେତେ ପର୍ଯ୍ୟଟକ ଆସୁଛନ୍ତି, ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଥଣ୍ଡା ପାଣି ଟିକେ ଏଠାରେ ପାଇପାରୁନାହାନ୍ତି। ଯେତେବେଳେ ଏଇ ମନ୍ଦିର ପ୍ରସାଦ ଯୋଜନାରେ ସାମିଲ ହେଇସାରିଲାଣି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସାମିଲ ହେଇସାରିଲାଣି, କାହିଁକି ବର୍ତ୍ତମାନ ସୁଦ୍ଧା ଆଖି ଦୃଶିଆ କୌଣସି କାମ ହେଇପାରୁନାହିଁ? ଯଦିଓ ବିଶେଷ କରି ଲୋକମାନେ ପାଣି ଟିକେ ପିଇବା ପାଇଁ, ଯେହେତୁ ଖରା ତାପମାତ୍ରାରେ ପର୍ଯ୍ୟଟକମାନେ ଆସିଥାନ୍ତି, ଥଣ୍ଡା ପାଣି ଟିକେ ଶାନ୍ତିରେ ପିଇବା ପାଇଁ ଚାହିଁଥାନ୍ତି, କିନ୍ତୁ ଅନ୍ୟ ମନ୍ଦିର ଭଳି ଏଠାରେ କୌଣସି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇପାରୁନାହିଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।